ପହଞ୍ଚିଛୁ ଆମ ନାଉଗାଁ ବ୍ଲକର ରହିଛି କୋରୁଅ ପଞ୍ଚାୟତ ରହିଛି, କୋରୁଅ ପଞ୍ଚାୟତର ଡାଣିଖିଆ ଗ୍ରାମ ରହିଛି। ଡାଣିଖିଆ ଗ୍ରାମରେ ପହଞ୍ଚୁ। ଏଠି ଯେଉଁ ଗ୍ରାମବାସୀମାନଙ୍କର ଯେଉଁ ଅଭିଯୋଗ ରହିଛି ଯେ ମହାତ୍ମା ଗାନ୍ଧୀ ଯେଉଁ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଯେଉଁ ଗ୍ରାମରେ ଯେଉଁ ଖେଳ ପଡ଼ିଆ ରହିଛି, ଏ ଖେଳ ପଡ଼ିଆରେ 3 ଲକ୍ଷ ଟଙ୍କାର କାର୍ଯ୍ୟ କରାଯାଇଛି। କିନ୍ତୁ ଗ୍ରାମବାସୀଙ୍କ ଯାହା ମତ ରହିଛି ଯେ 3 ଲକ୍ଷ ଟଙ୍କାରୁ 3 ଟଙ୍କାର ଏଠି କାର୍ଯ୍ୟ କରାଯାଏ ନାହିଁ, କିନ୍ତୁ ଏଠି ଫଲ୍ସ ବିଲ୍ କରାଯାଇକରି ବିଲ୍ କରାଯାଇଛି, ଯାହାକୁ ନେଇକରି ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏ ବିଷୟରେ ସେମାନେ ବି ଜିଲ୍ଲାପାଳଙ୍କୁ ଭେଟିବାର ବି ସୂଚନା ରହିଛି। ତ ଆମ ପାଖରେ ଗ୍ରାମବାସୀ ରହିଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆପଣ? ଆପଣଙ୍କ ଯେଉଁ ଖେଳ ପଡ଼ିଆ ରହିଛି, ଏ ଖେଳ ପଡ଼ିଆରେ ଆପଣଙ୍କ କହିବା ଅନୁସାରେ ବ୍ୟାପକ ଦୁର୍ନୀତି କରାଯାଇଛି, କ'ଣ କହିବେ?
ଖେଳ ପଡ଼ିଆରେ ଅଭିଯୋଗ ଏଇଆ ଯେ ମାନେ 3 ଲକ୍ଷ ଟଙ୍କାର ଏଠି ବିଲ୍ ଫଳକ ବାଡ଼ିଆ ହେଇଛି ପଡ଼ିଆର ଉନ୍ନତିକରଣ କରିବା ପାଇଁ। ଖେଳ ପଡ଼ିଆରେ ଆପଣ ନିଜେ ଦେଖନ୍ତୁ, 3 ଲକ୍ଷ ଟଙ୍କା ଯଦି ଏଠି ଖର୍ଚ୍ଚ ହେଇଥାନ୍ତା, ଖେଳ ପଡ଼ିଆ କେଉଁ ଭଳିଆ ମାନେ ଷ୍ଟାଡ଼ିୟମ୍ ଭଳିଆ ଦେଖାଯାଇଥାନ୍ତା। ଏବେ ଟିକେ ଦେଖନ୍ତୁ କେମିତି କାମ ହେଇଛି, ମାନେ 3 ଟଙ୍କା ବି ଖର୍ଚ୍ଚ କହିଲେ ମାନେ କମ୍ ହେବନି। ଏଠୁ ମାଟି ଓଲଟାଣି ଉଠିକି ଯାଇ ଅଲଗା ଜାଗାରେ ପଡ଼ି ଫଲ୍ସ ବିଲ୍ ହେଇଛି, କିନ୍ତୁ ଏଠି ଟୋକେଇଏ ମାଟି ବି ପଡ଼ିନି। ଦାୟୀ ଆମର ପୂର୍ବତନ ସରପଞ୍ଚ ଜିଆର୍ଏସ୍କୁ ଦାୟୀ କରିବୁ। ଆଉ ଆମେ ଚାହୁଁଛୁ ଯେ ଆ ଉପରେ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ଆଉ ତଦନ୍ତ କରନ୍ତୁ ଯେ।
ଖେଳ ପଡ଼ିଆର ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କା କୋରୁଅ ପଞ୍ଚାୟତ ପୂର୍ବତନ ସରପଞ୍ଚ ଅରଣ୍ୟ ନାୟକଙ୍କ ତତ୍ତ୍ୱାବଧାନରେ ଜିଆର୍ଏସ୍ ତୁଷାର ରଞ୍ଜନ ସ୍ୱାଇଁ, କାର୍ଯ୍ୟନିର୍ବାହୀଙ୍କ ନାମ ବି ଏଠି ଉଲ୍ଲେଖ କରାଯାଇ ନାହିଁ। 37ଟା ଚାରା ରୋପଣ ହେଇଛି, ଯାହାକି ଆଜି ଜଳ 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 ହିଁ ଦେଖାଯାଉଛି। 37ଟା ଚାରାର ରକ୍ଷଣାବେକ୍ଷଣ ବି ନାହିଁ। ଏ ଜାଗାରେ ମାଟି ପଡ଼ିଛି।
ଆଜ୍ଞା, ଆମ ଘରକୁ ଯେଉଁ ରାସ୍ତା ଦେଇଛନ୍ତି ଯେ ମାଟି ତ ସେ ଖେଳ ପଡ଼ିଆରୁ କ'ଣ ମାଟି କେହି ଟୋକେଇ ଆଣି ପକେଇଲେ ଯେ ସେ ସବୁ ବର୍ଷାରେ ଭଇଗଲା। ଆପଣ ଦେଖନ୍ତୁ, ଆମେ ସାଇକେଲରେ ଯିବା ଆସିବା ବି ଅସମ୍ଭବ ହେଇଯାଉଛି, ଆମେ ଯାଇ ଆସିପାରିବୁନୁ। ବର୍ତ୍ତମାନ ଅବସ୍ଥା ଆମେ ସେଇ ଯେଉଁ ପୂର୍ବ ଅବସ୍ଥା ସେଇ ପୂର୍ବ ଅବସ୍ଥା, ମାଟି ତଳେ ସବୁ ଭଇଁ ଚାଲିଗଲା। ଆପଣ ଦେଖନ୍ତୁ, ପଇସା ଏଇ ବିଲ୍ ହେଇକିରି ଏଇ କାମ ସବୁ ହେଇଛି। ଆଗରୁ ଥିଲା, ତାରି ଉପରେ ପୁଳା ପୁଳା ପକେଇ ନେଇକିରି ଟୋକେଇ ଟୋକେଇ ପକେଇ ଦେଲେ। ସେ ଖେଳ ପଡ଼ିଆଡ଼ୁ କେଉଁଠି ମାଟି ଆଇଲେ, ଫଲ୍ସ ବିଲି କରି ସବୁ କାମ କରିଛନ୍ତି। ଆଉ ଆମେ ଯେଉଁ ଅବସ୍ଥା ସେଇ ଅବସ୍ଥା, କାଦୁଅ ପଙ୍କରେ ପଡ଼ି ପାଣି ପୁଣି ଭାସିଗଲା। ଆଉ ଆପଣ ପୁଣି ଦାବି, ଆମେ ରାସ୍ତା ନହେଲେ ଆମେ ଆପଣ ଯାଇ ଆସିପାରିବୁନି, ସେଇ ଅଭାବ ଅସୁବିଧାରେ ପଡ଼ିଛୁ। ଆଉ ଆମେ ଯାଇ ଅଭାବ କଥା କହୁଛୁ ଆପଣମାନଙ୍କୁ, ଆକୁ ଇନକ୍ୱାରି କରାଯାଉ। ଆପଣ ଦେଖନ୍ତୁ, ଇନକ୍ୱାରି କରିକି ଦେଖନ୍ତୁ କାର୍ଯ୍ୟ କେମିତି ହେଇଛି କ'ଣ ଦେଖିବେ, ତାପରେ ଆମେ ମାନେ କେମିତି ରହିବୁ ସେମାନେ ଜାଣିବେ।
ଶୁଣୁଥିଲେ ଯେଉଁ ଗ୍ରାମବାସୀମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଏ ଗ୍ରାମରେ ଯେଉଁ 3 ଲକ୍ଷ ଟଙ୍କାର କାର୍ଯ୍ୟ କରାଯାଇଛି, ତ ଏଠି କାମ ଅଧୁରା ହେଇକି ପଡ଼ିଛି, କାମ ସମ୍ପୂର୍ଣ୍ଣ ଭାବରେ କରାଯାଇ ନାହିଁ। କାମର ଯେଉଁ ଘର ଗୋଟେ ତିଆରି କରିବା କଥା, ସେ ଘରର ଯେଉଁ ମଣ୍ଡପ କରିବା କଥା, ସେ ମଣ୍ଡପ ଅଧାରେ ରହିଛି। କିଛି ଗଛ ଲାଗିବା କଥା, ଅଳ୍ପ କିଛି ଗଛ ଲଗାଯାଇଛି। ତା ସହିତ ଏଇ ଯେଉଁ ପାଖରେ ଗୋଟେ 2 ଲକ୍ଷ ଟଙ୍କାର ଆଉ ଗୋଟେ ରାସ୍ତା କାମ କରାଯାଇଛି। ତ ଗ୍ରାମବାସୀମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ଏଇଠୁ ମାଟି ଉଠାଯାଇ ସେ ରାସ୍ତାରେ ଗଣ୍ଡେ ଗଣ୍ଡେ ମାଟି ପଡ଼ିଛି, ଯେଉଁ ମାଟିକି ଧୋଇ ହେଇଗଲାଣି। ତ ଏଇଭଳି ଏଠି ବ୍ୟାପକ ଦୁର୍ନୀତି ହେଇଛି। ତ ଏ ବିଷୟରେ ଆମେ ଯେଉଁ ରହିଛନ୍ତି, ଯେଉଁ ଆମର ଜିଆର୍ଏସ୍ ରହିଛନ୍ତି କି ଆମର ଯେଉଁ ଇଓ ରହିଛନ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ ରହିଛନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ବି ଚାହିଁଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ବି କରାଯାଇ ପାରିଲା ନାହିଁ। ତ ଏଇଭଳି ଭାବରେ ଏଇ ଗାଁରେ ଏଇଭଳି କାର୍ଯ୍ୟ କରାଯାଇଛି। ତ ଆଗାମୀ ଦିନରେ ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ଜିଲ୍ଲା ପ୍ରଶାସନ ପକ୍ଷରୁ ନ ନିଆଯାଏ, ତ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସିଧାସଳଖ ଚେତାବନୀ ଦେଇଛନ୍ତି। ଜଗତସିଂହପୁର କ୍ୟାମେରା ପର୍ସନ ତାପସ କୁମାର ସହ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।